ଗଞ୍ଜାମର ଗଞ୍ଜେଇପୋଡ଼ା ହବ୍ ପାଲଟିଥିବା ଅରଖପଦା ସ୍ଥିତ କାରଖାନାରେ ପୁଣି ଗଞ୍ଜେଇ ପୋଡ଼ି ନଷ୍ଟ। ଗଞ୍ଜାମ ଜିଲ୍ଲା ପାଟପୁର ଥାନା ଏବଂ ବଡ଼ଗଡ଼ ଥାନାର ବେଆଇନ ଜବତ ଗଞ୍ଜେଇ ପାଖାପାଖି 5 ଟନ୍ ଗଞ୍ଜେଇକୁ ନଷ୍ଟ କରିବା ପାଇଁ ପାଟପୁର ପୋଲିସ ଏବଂ ବଡ଼ଗଡ଼ ପୋଲିସ ପକ୍ଷରୁ ପ୍ରସ୍ତୁତି। ଦୀର୍ଘ ଦିନ ଧରି ମାଲଖାନାରେ ଗଚ୍ଛିତ ହୋଇ ରହିଥିବା ଗଞ୍ଜେଇକୁ ମାନ୍ୟବର କୋର୍ଟଙ୍କ ରାୟ ପରେ ଦକ୍ଷିଣାଞ୍ଚଳ ଆଇଜି ଶ୍ରୀ ସତ୍ୟବ୍ରତ ଭୋଇ, ଗଞ୍ଜାମ ଏସ୍ପି ଜଗମୋହନ ମୀନା, ଏସ୍ଟିଏଫ୍ ଏସ୍ପି, ଆସିକା ଏସ୍ଡିପିଓ, ପାଟପୁର ଥାନା ଅଧିକାରୀ, ଶେରଗଡ଼ ଥାନା ଅଧିକାରୀ, ବଡ଼ଗଡ଼ ଥାନା ଅଧିକାରୀଙ୍କ ଉପସ୍ଥିତିରେ ଗଞ୍ଜେଇ ପୋଡ଼ି ନଷ୍ଟ କଲା ପୋଲିସ। ଗଞ୍ଜାମରୁ ଶ୍ରୀପଦ କୁମାର ଦାସଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।
ଏଟା ହାତରେ ଗାଡ଼ି ଭରି କରିଦଉନ, ହାତରେ ଗାଡ଼ି ଭରି କରିଦଉନ। ହାତରେ ଗାଡ଼ି ଭରି କରିଦଉନ, ହାତରେ ଗାଡ଼ି।
ଗଞ୍ଜାମ ପୋଲିସରେ ଦୁଇଟା କେସ୍ରେ ଗଞ୍ଜେଇ ଡିଷ୍ଟ୍ରକ୍ସନ୍ କରାଯାଉଛି। ଗୋଟେ ପାଟପୁର ଥାନାରେ କେସ୍ ଅଛି, ଗୋଟେ ବଡ଼ଗଡ଼ ଥାନାରେ କେସ୍ ଅଛି। ପାଟପୁର ଥାନାରେ କେସ୍ରେ 14.6 କ୍ୱିଣ୍ଟାଲ ଗଞ୍ଜେଇ ଆଜି ଡିଷ୍ଟ୍ରକ୍ସନ୍ କରାଯାଉଛି और ବଡ଼ଗଡ଼ ଥାନା କେସ୍ରେ 30.04 କ୍ୱିଣ୍ଟାଲ ଗଞ୍ଜେଇ ଡିଷ୍ଟ୍ରକ୍ସନ୍ କରାଯାଉଛି। ଟୋଟାଲ 44.64 କ୍ୱିଣ୍ଟାଲ ଗଞ୍ଜା ଡିଷ୍ଟ୍ରକ୍ସନ୍ କରାଯାଉଛି। ଏଟା ଆଗରୁ ବି ଚାଲୁ ରହିବ। ଆମର और ବି जो ବି ଗଞ୍ଜେଇ ମାଲଖାନାରେ ଅଛି, ସବୁ ପାଇଁ ଆମର ପ୍ରୋସେସ୍ ରହିଛି। ବର୍ତ୍ତମାନ କୋର୍ଟରୁ ଆମେ ଅର୍ଡ଼ର ଆଣୁଛୁ, ତାପରେ ଯେଉଁ ପ୍ରକ୍ରିୟା ଫଲୋ କରୁଛୁ ଆମର ପିସି ଅନୁସାରେ, ତାପରେ ଆମେ ଗଞ୍ଜା ଡିଷ୍ଟ୍ରକ୍ସନ୍ ଫ୍ୟୁଚରରେ ବି କରିବୁ। ମୋର ସେଇ ବାର୍ତ୍ତା ଅଛି କି ଏଇଟା ସମ୍ପୂର୍ଣ୍ଣ ବେଆଇନ ଅଛି।
ତ ଏଇଟାକୁ ଆମର ରିକ୍ୱେଷ୍ଟ ଅଛି କି ସମସ୍ତେ ଛାଡ଼ି ଦିଅନ୍ତୁ। ଆମେ ମଝି ମଝିରେ ଯେଉଁଠି ବି ଆମକୁ ଇନଫର୍ମେସନ୍ ଆସୁଛି କି ଗଞ୍ଜା କଲ୍ଟିଭେସନ୍ ହେଇଛି, ସେଇଟା ଆମେ ଡିଷ୍ଟ୍ରୟ ମଧ୍ୟ କରୁଛୁ। ଗତକାଲି ମଧ୍ୟ ପାଟପୁର ପୁଲିସ ଯାଇକି ଗୋଟେ ଜାଗାରେ 20 ଏକର ଗଞ୍ଜେଇ ଡିଷ୍ଟ୍ରକ୍ସନ୍ କରିଛନ୍ତି। ତ ସେଇଟା ମଧ୍ୟ ଆମର ଅଭିଯାନ ରହୁଛି। ତା ସାଙ୍ଗରେ ଯେଉଁ ଚାଷ କରୁଛନ୍ତି, ସେମାନେ ଅଗେନଷ୍ଟରେ ଆଇନ ଅନୁସାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ କରାଯାଉଛି। ତ ସେଥିପାଇଁ ମୋର ସେମାନଙ୍କୁ ଆହ୍ୱାନ ଅଛି କି ଗଞ୍ଜେଇ ଚାଷ ଛାଡ଼ିକି ଅନ୍ୟ ଲାଇଭଲିହୁଡ଼ ଅପସନ୍ ସେମାନେ ଚୁଜ୍ କରନ୍ତୁ।